ଦୁର୍ନୀତିର ଗନ୍ତାଘର ପାଲଟିଛି ଚୌଦ୍ୱାର ପୌରପାଳିକା। କାମ ସରିନି, ଅଥଚ ଠିକାଦାରଙ୍କ ପକେଟକୁ ଚାଲିଗଲାଣି ପୁରା ଅର୍ଥ। ଏ ଦୃଶ୍ୟ ହେଉଛି ଚୌଦ୍ୱାର ପୌରପାଳିକା 18 ନମ୍ବର ୱାର୍ଡର। ଏଠାରେ ନିର୍ମାଣାଧୀନ ମିଶନ ଶକ୍ତି ଗୃହ ଦୀର୍ଘଦିନ ହେବ ଅଧାଗଢ଼ା ହୋଇ ଏକ ଭୂତ କୋଠି ଭଳି ଠିଆ ହୋଇଛି। ଘରର ଇଲେକ୍ଟ୍ରିକ୍, ପ୍ଲମ୍ବିଂ, ସାନିଟାରୀ ଏବଂ ରଙ୍ଗ କାମ ଏବେ ବି ବାକି ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେ ସବୁ କାମ ବାକି ରହିଥିଲେ ବି ତତ୍କାଳୀନ ଜେଇ ସଞ୍ଜୟ ସାମଲଙ୍କ କଲ୍ୟାଣରୁ କାମ ନ ସରୁଣୁ ଠିକାଦାରଙ୍କୁ 100% ବିଲ୍ ପ୍ରଦାନ କରାଯାଇଛି।
ମିଶନ ଶକ୍ତି ଗୃହ ଯେଉଁ ନାରୀମାନଙ୍କୁ ନେଇ କରାଯାଇଥିଲା, ମାନେ ନାରୀମାନେ ଉନ୍ନତି, ମାନେ ସ୍ୱାବଲମ୍ବୀ ହେବେ ଏବଂ ସେ ବିଷୟରେ ମିଶନ ଶକ୍ତି ଘର ଏଠି କରାଯାଇଥିଲା। ସେ ଘର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ତେଣୁ ଆମେ ଖବର ପାଇଲୁ ଯେ ଏଥିରେ କିନ୍ତୁ ପଇସା ଆସିଛି, ପଇସା ଯାଇଛି। ଜେଇ ଯିଏ ଅଛନ୍ତି, ତା ନାଁ ହେଉଛି ସଞ୍ଜୟ ସାମଲ, ସେମାନେ ସେ ପଇସାକୁ ସେମାନେ ଧୂଳିସାତ କରିଛନ୍ତି ଏବଂ ସେ ଯେଉଁ ତା ଯୋଗୁଁ ଆଜି ସେ ମିଶନ ଶକ୍ତି ଘରଟା ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ବଣ ଜଙ୍ଗଲ ଭୂତକୋଠି ହେଇ ପଡ଼ି ରହିଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ବିଷୟରେ କିଛି ପଦକ୍ଷେପ ନେଇ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଥିବା ମିଶନ ଶକ୍ତି ଘର ନାରୀମାନଙ୍କର ଉନ୍ନତି ପାଇଁକା ସେଇଟା ପୁନର୍ବାର ସେଇଟା ସେମିତି ସମ୍ପୂର୍ଣ୍ଣ ହେଇପାରିବ, ତାପରେ ଧ୍ୟାନ ଦିଆଯାଉ। ଏବଂ ଯେଉଁମାନେ ଏଇ ପଇସା ଖାଇକିଣି ଇଏ କରିଛନ୍ତି, ଯେଉଁ ସଞ୍ଜୟ ସାମଲ କଥା ପଡ଼ିଛି ଜେଇ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ବିନୀତ ଅନୁରୋଧ କରୁଛୁ 18 ନମ୍ବର ୱାର୍ଡ଼ ତରଫରୁ।
ଆଉ ମୁଁ ସରକାରଙ୍କୁ ବି ଲିଖିତ ଆକାରରେ ନିବେଦନ କରିଛି, ଏ ଘରଟାକୁ ମୋର ପୁନରୁଦ୍ଧାର କରାଯାଉ। ଏ ଘରଟାକୁ କମ୍ପ୍ଲିଟ୍ କଲେ ମୁଁ ଆଉ ମୋ ୱାର୍ଡ଼ବାସୀ ସବୁବେଳେ ସରକାରଙ୍କ ପାଖରେ ଚିରଉପକୃତ ରହିବୁ। ତେଣୁକରି ସଞ୍ଜୟ ସାର୍ଙ୍କୁ ମୁଁ ବହୁତ ଥର କହିଲି, ସିଏ ୟାକୁ ପଇସାକୁ ଟୋଟାଲ୍ ହରିଲୁଟ୍ କରିଦେଇଛନ୍ତି। ଏ ପଇସାକୁ ମୁଁ ପଛରେ ଜାଣିବାକୁ ପାଇଲି। ସେତେବେଳର ଥିଲେ ଇଓ ଆମର ସଞ୍ଜୀବ ମହାପାତ୍ର, ତାଙ୍କୁ ବି ବହୁତ ଥର ମୁଁ କହିଥିଲି, ସାର୍, ମୋ ଘର ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିଛି। 19ଟା ୱାର୍ଡ଼ରେ ସବୁଯାକ ଘର ମିଶନ ଶକ୍ତି ଘର ସମ୍ପୂର୍ଣ୍ଣ, କିନ୍ତୁ ଆମ ୱାର୍ଡ଼ରେ ଏମିତି ଭୂତକୋଠି ଅବସ୍ଥାରେ ପଡ଼ିଛି। ତେଣୁକରି ସରକାରଙ୍କୁ ମୋର ବି ବିନମ୍ର ଅନୁରୋଧ ରହିବ, ମୁଁ ଲିଖିତ ଆକାରରେ ତ ଜଣେଇଛି, ରହିବ, ସରକାର ଏଇ ଘରକୁ କୌଣସି ନା କୌଣସି ପାଣ୍ଠିରୁ ଅନୁଦାନ କରି ଏ ଘରକୁ ପୂର୍ଣ୍ଣାଙ୍ଗ କଲେ ଆମେ 18 ନମ୍ବର ୱାର୍ଡ଼ବାସୀ ଓ ମୁଁ ଚିରଉପକୃତ ହେବୁ।
ସରକାରୀ ଟଙ୍କାର ଏଭଳି ଖୋଲା ଲୁଟ୍ ନେଇ ସ୍ଥାନୀୟ କାଉନସିଲର ତତ୍କାଳୀନ ନିର୍ବାହୀ ଯନ୍ତ୍ରୀ ସଞ୍ଜୀବ ମହାପାତ୍ରଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଶୁଣିଲେନି। ଆଉ ଏବେ ବର୍ତ୍ତମାନ ନିର୍ବାହୀ ଯନ୍ତ୍ରୀ ସୌମ୍ୟରଞ୍ଜନ ମିଶ୍ର କ୍ୟାମେରା ଆଗରେ ମୁହଁ ଲୁଚାଉଛନ୍ତି। ଏହା କେବଳ ପ୍ରଶାସନିକ ଅବହେଳା ନା ସରକାରୀ ପାଣ୍ଠି ହଡ଼ପ କରିବାର ଏକ ବଡ଼ ଷଡ଼ଯନ୍ତ୍ର? ସାଧାରଣ ଜନତା ଏବେ ଏହି ଲକ୍ଷାଧିକ ଟଙ୍କା ଲୁଟ୍ର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଦୁର୍ନୀତିଖୋର ବାବୁ ଓ ଠିକାଦାରଙ୍କ ଉପରେ କେବେ ପଡୁଛି ପ୍ରଶାସନର କୋରଡ଼ା। ଚୌଦ୍ୱାରରୁ ଆଶିଷ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ବିଟିଭି।